ଦେଖନ୍ତୁ, ମୁଁ ହେଉଛି କଟକିଆ, ମୁଁ ଭାଇଚାରାରେ ବଢ଼ିଛି। ଶୁଣନ୍ତୁ, ଅବିକା ମୋତେ ଚେଞ୍ଜ, ମୁଁ ଚେଞ୍ଜ ହେଇପାରିବି। ଦେଖନ୍ତୁ, ଆମେ ଫିଟି ତାପରେ କାମ ଚାଲ କରି ଚାଲ ଏଇ ଭାଇଚାରା। ଆଜି ସେ ମିଡ଼ିଆ ଭାଇମାନଙ୍କୁ କହୁଛି, ଯେଉଁମାନେ ମୋତେ ବ୍ଲେମ୍ କଲେ, ଥରେ ଭାବନ୍ତୁ, ମୁଁ କେବେ ଆପଣଙ୍କୁ ଅସମ୍ମାନ କରିଛି? ସମସ୍ତେ ମୋତେ କହିଛନ୍ତି, ଟୁଟୁ, ତୋର ଦୋଷ ନଥିଲା, ତୋତେ ଫସେଇ ଦିଆଗଲା। ଠିକ୍ ଅଛି, ମୋ ଭାଗ୍ୟରେ ଥିଲା। ଟୁଟୁ ନାୟକ କ'ଣ, ବ୍ରଜରାଜ କ'ଣ ଜାଣ? ତୁମେ ଏବେ ଆସିଛ, ତୁମେ ଜାଣିନ। ସୋସିଆଲ ମିଡ଼ିଆରେ ଯିଏ ଯାହା ପାରୁଛି କମେଣ୍ଟ ଦେଇ ଦେଉଛନ୍ତି। ଯେଉଁ ୟଙ୍ଗ ପ୍ରଡ୍ୟୁସର ଯେଉଁ ଆସୁଛନ୍ତି, ନୂଆ ପ୍ରଡ୍ୟୁସର, ସେ ବାଟମାରଣା ହେଉଛନ୍ତି। ମୋ ରିକ୍ୱେଷ୍ଟ, ଓଡ଼ିଆ ଝିଅ ଓଡ଼ିଆ ଫିଲ୍ମ କର, ଓଡ଼ିଆ ଫିଲ୍ମ ଫୋକସ୍ କର।
ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ଜଣାଶୁଣା ଚେହେରାଟିଏ। ତେବେ ସଞ୍ଜୟ ନାୟକ ହିସାବରେ ସମସ୍ତେ ତାଙ୍କୁ ଜାଣିଛନ୍ତି, କିନ୍ତୁ ଆମେ ତାକୁ ସମସ୍ତ ଅତି ପ୍ରିୟର ଟୁଟୁ ଭାଇ ହିସାବରେ ଜାଣିଛୁ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍ କେମିତି ଅଛନ୍ତି?
ଭଲ ଅଛି।
ଅନେକ ସମୟରେ ସାର୍ ଦେଖିଛୁ ଅନେକ ଗୁଡ଼ିଏ ସୁନ୍ଦର ମୁଭି ଆପଣ ଭେଟି ଦେଇଛନ୍ତି। ଆଇ ଲଭ୍ ୟୁରେ ଆପଣ ଏତେ ବଡ଼ ଗୋଟେ ସୁନ୍ଦର ସଫଳତା ପାଇଥିଲେ। ତାପରେ ବର୍ଷା ମାଇ ଡାର୍ଲିଂ କଥା କୁହନ୍ତୁ, ଏମିତି ଅନେକ ସିନେମା ଆପଣ କରିଛନ୍ତି। କିନ୍ତୁ ସବୁ ସିନେମାରେ ଆମେ ଦେଖିଛୁ ଲଭ୍ ବେସ୍ ମୁଭି କରିବାକୁ ଆପଣ ଟିକେ ବେଶୀ ପସନ୍ଦ କରନ୍ତି। ବାବାଙ୍କଠୁ ଆପଣ ଟିକେ ଡିଫରେଣ୍ଟ ଷ୍ଟାଇଲର ମୁଭି ପ୍ରିପେୟାର କରିକି ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଟିକେ ଜାଣିବା ସାର୍, ତାର କାରଣ କ'ଣ?
ନା, ଦେଖନ୍ତୁ, ଯେତେବେଳେ ବାପା ପିକ୍ଚର ବନଉଥିଲେ, ସେତେବେଳେ ଲେଡ଼ିଜ୍ ମାନେ ଫିଲ୍ମ ଦେଖୁଥିଲେ।
ହଁ ହଁ
ସେତେବେଳେ ଯଦି ଲେଡ଼ିଜ୍ ମାନେ କାନ୍ଦିଲେ, ତାହେଲେ ପିକ୍ଚର ହିଟ୍ ହେଉଥିଲା। କିନ୍ତୁ ଯେତେବେଳେ ମୋ ଗ୍ରାଜୁଏସନ୍ ପରେ ମୁଁ ବାପାଙ୍କ ସାଙ୍ଗରେ ମିଶିକି ବାପାଙ୍କୁ ହେଲ୍ପ କଲି ଆଜ୍ ଏ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର, ମୁଁ ଏକ୍ସପିରିଏନ୍ସ ଗେନ୍ କଲି। ଏକ୍ସପିରିଏନ୍ସ ଗେନ୍ କଲା ପରେ ଯେତେବେଳେ ମୁଁ ଫିଲ୍ମ ପ୍ଲାନିଂ କଲି ନିଜେ କରିବା ପାଇଁ, ସେତେବେଳକୁ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି। ସେତେବେଳକୁ ଜଷ୍ଟ ଡିଜିଟାଲ ଆରମ୍ଭ ହୋଇ ଆସୁଥିଲା, ସାଟେଲାଇଟ୍ ଚ୍ୟାନେଲ୍ ଆରମ୍ଭ ହୋଇ ଆସୁଥିଲା ଏବଂ ଲୋକମାନେ ଟିଭିରେ ଫିଲ୍ମ ଦେଖୁଥିଲେ। ବଟ୍ ସେତେବେଳେ ମୁଁ ଯେତେବେଳେ ରେଭେନ୍ସା କଲେଜ ପଢ଼ୁଥିଲି, ସେତେବେଳେ ମୁଁ କହୁଥିଲି ବସନ୍ତ ନାୟକଙ୍କ ପୁଅ, ମାନେ ବହୁତ ଲୋକ ଓଡ଼ିଆ ଫିଲ୍ମ ଦେଖୁନଥିଲେ, ୟଙ୍ଗ ମାସ୍।
ଆଚ୍ଛା ଆଚ୍ଛା
ସେମାନେ ଓଡ଼ିଆ ଫିଲ୍ମରୁ ଦୂରେଇ ରହୁଥିଲେ। ତେଣୁ ମୋତେ ଘରେ ଲାଗିଲା, ମୁଁ କହିଲି, ଓଡ଼ିଆ ପିକ୍ଚର କାହିଁକି ଦେଖୁନାହାନ୍ତି? ୟଙ୍ଗ ମାସ୍, ଲେଡ଼ିଜ୍ ମାନେ ଦେଖୁଥିଲେ, ୟଙ୍ଗ ମାସ୍ ଦେଖୁନଥିଲେ। ତେଣୁ ସେତେବେଳେ ମୋ ମାଇଣ୍ଡରେ ଆସିଲା, ସେତେବେଳକୁ ସେ ଟାଇମ୍ରେ, ଆମ ଟାଇମ୍ରେ ଫିଲ୍ମ ଆସୁଥିଲା। ସେତେବେଳେ ଆମ ଟାଇମ୍ରେ ଦେଖନ୍ତୁ, ସେତେବେଳେ ଆସିଲା ମୈନେ ପ୍ୟାର କିଆ, ସଲମାନର ଫାର୍ଷ୍ଟ ପିକ୍ଚର ମୈନେ ପ୍ୟାର କିଆ, ସୁପର ଡୁପର ହିଟ୍। ଆମେ ଯାଉଥିଲୁ ଦେଖିବା ପାଇଁ। ଅମିର ଖାନ ଆସିଲା କୟାମତ ସେ କୟାମତ ତକ୍, ସେ ବି ସୁପର ଡୁପର ହିଟ୍। ତେଣୁ ମୋ ମାଇଣ୍ଡରେ ପଶିଲା, ମୁଁ ଗୋଟେ ଓଡ଼ିଆ ଲଭ୍ ଷ୍ଟୋରି କରିବି। ତେଣୁ ଯେତେବେଳେ ମୁଁ ଫାର୍ଷ୍ଟ ପିକ୍ଚର କଲି, ନାଁ ଦେଲି ଆଇ ଲଭ୍ ୟୁ। ସେତେବେଳେ ଲୋକମାନେ କହିଲେ, ଏଇଟା ପାଗଳ ହେଇଗଲାଣି, ବାପା ଝିଅ କହିବ ଆଇ ଲଭ୍ ଦେଖିବାକୁ ଯିବା, କିଏ ଦେଖିବେନି ପିକ୍ଚର, ପାଣି ମିଳିବନି, ପିକ୍ଚର ସୁପର ଡବା ହେବ। ତେଣୁ ବିଶ୍ୱାସ କରିବେନି, ମୋତେ ହଲ୍ ମିଳିଲାନି, ମୋ ଅଡ଼ିଓକୁ କି ନେଲେନି। ତେଣୁ ଯେହେତୁ ମୁଁ ଫାର୍ଷ୍ଟ ପିକ୍ଚର କରିଥିଲି, ମୋ ଲକ୍ ଏବଂ ଅନୁଭବର ଫାର୍ଷ୍ଟ ପିକ୍ଚର ତା ଲକ୍ ଦୁଇଟା ମିଶିଲା। ମୁଁ ନିଜେ ପ୍ରେମ ଅଡ଼ିଓ କମ୍ପାନୀ କଲି, ସେ ବି ସୁପର ଡୁପର ହିଟ୍ ହେଲା କ୍ୟାସେଟ୍। ଏବଂ ଅନୁଭବ ମୋର picture, first picture I love you, ଯେଉଁଦିନ ରିଲିଜ୍ ହେଲା ଜାନୁଆରୀ 11 ତାରିଖରେ 2004, ବିଶ୍ୱାସ କରିବେନି, ଯେଉଁଦିନ ପ୍ରିମିୟର ଶୋ ଯେଉଁମାନେ ଦେଖିଲେ ପିକ୍ଚର, କହିଲେ ବାহ, କ'ଣ ପିକ୍ଚର ହେଇଛି। ତାପରଠୁ ମୁଁ ଉତ୍ସାହିତ ହେଇକି ଦୁଇଟା ପିକ୍ଚର ଆରମ୍ଭ କଲି, ବର୍ଷା ମାଇ ଡାର୍ଲିଂ ଏବଂ ପ୍ରେମୀ ନମ୍ବର ୱାନ୍। ଆଟ୍ ଏ ଟାଇମ୍ ଦୁଇଟା ମୁହୂର୍ତ୍ତ କଲି। ଏଇଟା ରିଲିଜ୍ ହେବ, ସେଇଟା ଷ୍ଟାର୍ଟ ହେବ, ଦୁଇଟା ସୁପର ଡୁପର ହିଟ୍। ତେଣୁ ସେଇଠୁ ଆରମ୍ଭ ହେଇଗଲା ଲଭ୍ ଟ୍ରେଣ୍ଡ। ତେଣୁ ଆଇ ଲଭ୍ ୟୁ କ'ଣ ହେଲା ଦେଖନ୍ତୁ, ସବୁ ପ୍ରଡ୍ୟୁସରକୁ ବହୁତ ଉତ୍ସାହିତ କଲା। କ'ଣ ପାଇଁ? ଆମର ୱେଷ୍ଟର୍ଣ୍ଣ ବେଲ୍ଟରେ ଓଡ଼ିଆ ଫିଲ୍ମ ଚାଲୁନଥିଲା। ଯେମିତି ଆପଣଙ୍କର ସମ୍ବଲପୁର, ବରଗଡ଼, ରାଉରକେଲା, ରାଜଗାଙ୍ଗପୁର, ସମ୍ବଲପୁର, ସେସବୁ ଚାଲୁନଥିଲା ଓଡ଼ିଆ ପିକ୍ଚର। ଦୁଇ ତିନିଟା ନୁନ୍ ସୋରେ ଚାଲୁଥିଲା। ବଟ୍ ଆଇ ଲଭ୍ ୟୁ ଗୋଟେ ଏମିତି ଫିଲ୍ମ, ଡେଲି ଥ୍ରୀ ଶୋଜରେ ସିଲଭର ଜୁବଲି କଲା। ତେଣୁ ସେଇଟା ବହୁତ ପ୍ରଡ୍ୟୁସର ଉତ୍ସାହିତ କଲା କି ନା, ଏଇ ଟ୍ରେଣ୍ଡ ହିଁ ଚାଲୁଛି। ଆପଣ ଜାଣିଥିବେ ଫିଲ୍ମ ଲାଇନ୍ରେ जो जीता वही सिकंदर, ଯେଉଁଟା ଚାଲିଲା ତାକୁ ଚାଲିଥିବେ, ଯେଉଁ ହିରୋ ଚାଲିଲା ତାକୁ ନେଇ କରୁଥିବେ। ତେଣୁ ଚାଲିଲା, ଚାଲିଛି ଆଉ ଟ୍ରେଣ୍ଡ ଆଉ।
ଆଚ୍ଛା, ଅତି ସୁନ୍ଦର ସାର୍। ଯେମିତିକି ସେ କହିଲେ, ଯାହା ଟ୍ରେଣ୍ଡ ଚାଲିଛି ଆପଣ ସେଇ ୱାଇଜ୍ କାମ କରିବାକୁ ବେଶୀ ପସନ୍ଦ କରନ୍ତି। ବର୍ତ୍ତମାନ ଆପଣ ଗୋଟେ ପ୍ଲାନ୍ କରିଛନ୍ତି, ଯେତିକି ଆମେ ଖବର ପାଇଛୁ, I love you 2 ଆସିବାକୁ ଯାଉଛି ବା ଆପଣ ସେଥିପାଇଁ କିଛି ପ୍ଲାନ୍ କରିଛନ୍ତି, ନିହାତି ସେ ବିଷୟରେ ଟିକେ ଜାଣିବାକୁ ଚାହିଁବି ସାର୍।
ଏବେ ଜାନୁଆରୀ 11ରେ 20 ବର୍ଷ ପୁରିଲା ଆଇ ଲଭ୍ ୟୁକୁ। 2004 ରିଲିଜ୍ ହେଲା, 2026 ଜାନୁଆରୀ 11ରେ 20 ବର୍ଷ ପୁରିଲା। ତେଣୁ ମୁଁ ପ୍ଲାନିଂ କଲି, ଠିକ୍ ଅଛି, 20 ବର୍ଷ ହେଇଗଲା, ତେଣୁ ଆଇ ଲଭ୍ ୟୁ 2 କରିବି।
ତେଣୁ ବାପାଙ୍କ ଜନ୍ମଦିନ ଥିଲା ଜାନୁଆରୀ 16 ତାରିଖ, ସେଇଠି ମୁଁ ଡିକ୍ଲେୟାର କଲି ଆଇ ଲଭ୍ ୟୁ 2 କରିବି। ମୋ ପୁରୁଣା ଟିମ୍, ମୋ ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ ଏବଂ ମାଇ ଏଡ଼ିଟର ଚନ୍ଦ୍ରଶେଖର ମିଶ୍ର, ଯିଏ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଆମ ବ୍ୟାନରରୁ ଏ ଯୁଗ କୃଷ୍ଣରେ, ଏବଂ ଡିଓପି ନେଇଛି ୟଙ୍ଗ ଟୋକା ଗୋଟେ ବଢ଼ିଆ ଇଏ। ତେଣୁ ନେଇକି ଗୋଟେ ଫିଲ୍ମ ପ୍ଲାନିଂ କରିଛି। ଫେବୃଆରୀ 12ରୁ ଆରମ୍ଭ କରୁଛି।
ଅନୁଭବ ସାର୍ ଏଥିରେ ପୁଣି ଆସୁଛନ୍ତି, ବ୍ୟାକ୍ କରୁଛନ୍ତି, ଦେଖିବାକୁ ମିଳିବ ଦର୍ଶକଙ୍କୁ ସେଇ ପୁରୁଣା ଟିମ୍ରେ?
ନାଇଁ, ଶୁଣନ୍ତୁ।
ନୂଆ ଚେହେରା।
ଅନୁଭବ, ଶୁଣନ୍ତୁ, ନାଇଁ, ଅନୁଭବ ହେଉଛି ବଡ଼ ଷ୍ଟାର।
ନିହାତି ଆଜ୍ଞା।
ଆଉ ଆଇ ଲଭ୍ ହେଇଥିଲା 20 ବର୍ଷ ତଳେ। ତେଣୁ 20 ବର୍ଷ ପରେ ଅନୁଭବ ଆଇ ଲଭ୍ 2 କରିବାଟା ମୋତେ ଲାଗୁନି ଅଡ଼ିଏନ୍ସ ମାନେ ଲାଇକ୍ କରିବେ। ତେଣୁ ଅନୁଭବ, ୟେସ୍, ତେଣୁ ଅନୁଭବ ସେ ବଡ଼ ଷ୍ଟାର, ତାକୁ ନେଇ ବଡ଼ ଫିଲ୍ମ କରିବାକୁ ପଡ଼ିବ। ତେଣୁ ୟେସ୍, ଏଇଟା ଫ୍ୟାକ୍ଟ।
ନିହାତି ସାର୍।
କାହିଁକିନା ନହେଲେ କ'ଣ ହେବ, ଲୋକଙ୍କ ଏକ୍ସପେକ୍ଟେସନ୍ ବଢ଼ିଯିବ।
ଆଜ୍ଞା ସାର୍।
ଯଦି ମୁଁ ତାକୁ ନେଇକି ସେ ଏକ୍ସପେକ୍ଟ ନ କରିବି, ତେଣୁ ଅନୁଭବ ନେଇ କରିବି, ଯେତେବେଳେ କରିବି ବଡ଼ ପିକ୍ଚର କରିବି। ତ ଏଇଟା ମୁଁ ପ୍ଲାନିଂ କରୁଛି, କାହିଁକିନା ବହୁତ ଦିନ ପରେ ମୁଁ କରୁଛି। କାହିଁକିନା ବର୍ତ୍ତମାନ ଜାଣିଥିବେ ଇଣ୍ଡଷ୍ଟ୍ରି ଭଲ ନାହିଁ, ପ୍ରଯୋଜକମାନେ ପଇସା ପାଉନାହାନ୍ତି। ତେଣୁ ଗୋଟେ ନୂଆ ପ୍ରୟାସ, ଯଦି ଆମେ ପୁରୁଣା ପ୍ରଡ୍ୟୁସର ଫିଲ୍ମ ନ କରିବୁ, ଇଣ୍ଡଷ୍ଟ୍ରି ଆଗକୁ କେମିତି ଯିବ? ତେଣୁ ବହୁତ ଦର୍ଶକମାନଙ୍କ ଡିମାଣ୍ଡ ଥିଲା କି ବ୍ରଜରାଜ ମୁଭି ଫିଲ୍ମ କରିବା ଉଚିତ। ତେଣୁ ଏଇଟା ମୁଁ ଏକ୍ସପେରିମେଣ୍ଟ କରୁଛି। କାହିଁକିନା ମୁଁ ଯେଉଁ ଏରା ଦେଖିଛି, ସେ ଫିଲ୍ମ ସେ ଟାଇମ୍ରେ ପିକ୍ଚର ସୁପର ଡୁପର ହିଟ୍ ହେଉଥିଲା ଏବଂ ପଇସା ବି ଆସୁଥିଲା, ନାଁ ବି କମାଉଥିଲୁ। ବର୍ତ୍ତମାନ ନା ପଇସା ଅଛି ନା ନାଁ ଅଛି। ତେଣୁ ମୁଁ କହିଲି ଠିକ୍, ଓକେ, ଆଇ ଲଭ୍ 2 କରିବି। ଏଇଟା ନୂଆ ପ୍ରୟାସ।
ନିହାତି ସାର୍, ଯେମିତି କହିଲେ କି ସେତେବେଳର ସମୟ ଅଲଗା ଥିଲା, ବର୍ତ୍ତମାନ ସମୟ ଟ୍ରେଣ୍ଡ ଚେଞ୍ଜ ହେଇଛି। ବ୍ରଜରାଜ ମୁଭିର ସେତେବେଳେ ବହୁତ ସୁନ୍ଦର ନାଁ ଥିଲା, ଆଉ ଏତେ ବର୍ଷର ଗୋଟେ ବ୍ୟବଧାନ ଭିତରେ ପୁଣି ବ୍ୟାକ୍ କରୁଛି ଆଇ ଲଭ୍ ୟୁ 2କୁ ନେଇକି। ପ୍ରଥମେ ଯେଉଁ ସକ୍ସେସଟା ସାର୍ ଆପଣ ପାଇଥିଲେ, ଯେଉଁ ରିନାଉନ୍ ମିଳିଥିଲା, ଆଶା ଅଛି ସେତିକି ପରିମାଣର ରିନାଉନ୍ ମିଳିବ ବା ଆପଣ ପାଇବେ?
ଦେଖନ୍ତୁ, ଏତିକି ମୁଁ ଗ୍ୟାରେଣ୍ଟି ଦେବି, ବ୍ରଜରାଜ ମୁଭିଜ୍ କେବେ କ୍ୱାଲିଟିରେ ଖରାପ କରିବନି।
ନିହାତି ସାର୍।
ତେଣୁ ମୁଁ ଗୋଟେ ଭଲ ଫିଲ୍ମ କରିବି, ଦର୍ଶକମାନେ ଏନ୍ଜୟ କରିବେ, ସେଇ ସ୍ମେଲ୍ ପାଇବେ, ବ୍ରଜରାଜ ମୁଭିଜ୍ର ଖୁସବୁ ପାଇବେ, ଏଣ୍ଟରଟେନମେଣ୍ଟ ହେବେ। ବିଜନେସ୍ ୱାଇଜ୍ କେତେ ସକ୍ସେସ୍ ହେବି ସେଇଟା ମୁଁ ଜାଣିନି, କାରଣ ହଲ୍ ନାହିଁ। ତେଣୁ ମୋ ଆଶା ଆଣ୍ଡ ବିଶ୍ୱାସ ଦର୍ଶକମାନେ ମୋତେ ସାହାଯ୍ୟ କରିବେ ଏବଂ ମୁଁ କେମିତି ମୋ ଟଙ୍କା ଫେରି ପାଇବି, ସେମାନେ ନିଶ୍ଚୟ ମୋତେ ସାହାଯ୍ୟ କରିବେ ହଲ୍କୁ ଆସିକି। କାହିଁକିନା ଏଇଟା ନିଶ୍ଚୟ ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ ହେବ।
ଆଜ୍ଞା ଆଜ୍ଞା
ଆପଣ ହଲ୍କୁ ଆସିକି ଏଇଟା ମଜା ପାଇବେ, କାହିଁକିନା ମୋ ପିକ୍ଚର ଆପଣ ଜାଣିଛନ୍ତି, ମୁଁ ସ୍ୟାଟେଲାଇଟ୍ କେବେ ଦିଏନି। ମୋ ଫିଲ୍ମ ଦେଖନ୍ତୁ, ଆଇ ଲଭ୍ ଆଜି ପର୍ଯ୍ୟନ୍ତ ସ୍ୟାଟେଲାଇଟ୍ ଆସିନି, କାହିଁକିନା ମୁଁ ହେଉଛି ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ କରେ। ତେଣୁ ଏଇଟା ଆପଣ କେଉଁଠି ଦେଖିପାରିବେନି, ଓନ୍ଲି ସିନେମା ହଲ୍ରେ ଦେଖିବେ। ତେଣୁ ଯଦି ଆପଣ ବ୍ରଜରାଜ ମୁଭିଜ୍ ପିକ୍ଚର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଇ ଲଭ୍ 2 ଦେଖିବା ପାଇଁ ଆପଣଙ୍କୁ ସିନେମା ହଲ୍କୁ ଆସିବାକୁ ହିଁ ପଡ଼ିବ।
ପଡ଼ିବ ନିହାତି ଭାବରେ। ଯେମିତି ସାର୍ କହିଲେ କି ବର୍ତ୍ତମାନ ଇଣ୍ଡଷ୍ଟ୍ରି ଯେଉଁଭଳି ଭାବରେ ଚାଲିଛି, ପ୍ରଯୋଜକଙ୍କ କଥା କୁହନ୍ତୁ, ନିର୍ଦ୍ଦେଶକ କଥା କୁହନ୍ତୁ, ସିନେମା କରୁଛନ୍ତି କିନ୍ତୁ ସେଇ ହିସାବରେ ସେ ପଇସାଟାକୁ ଅସୁଲ କରିପାରୁନାହାନ୍ତି। କେଉଁଠି ନା କେଉଁଠି ହଲ୍ କଥା କୁହନ୍ତୁ, ଅନେକ ଗୁଡ଼ିଏ ସମସ୍ୟା ଆସୁଛି। ଆରି ଭିତରେ କ'ଣ ସାର୍ ଏକ୍ସପେକ୍ଟେସନ୍ ସିନେମା ବା ଯେଉଁଭଳି ଭାବରେ ଆମର ଭବିଷ୍ୟତ କ'ଣ ଇଣ୍ଡଷ୍ଟ୍ରିର ସାର୍?
ଶୁଣନ୍ତୁ, ଆକ୍ଚୁଆଲି କ'ଣ କି ଆପଣ ଦେଖିବେ ଆମର କ୍ୱାଣ୍ଟିଟି ବଢ଼ିଛି। ଗତ ବର୍ଷ ଦେଖିବେ 84 ନା କେତେ ପିକ୍ଚର ହେଇଛି। କ୍ୱାଣ୍ଟିଟି ବଢ଼ିଲେ ଲାଭ ନାହିଁ, କ୍ୱାଲିଟି ବଢ଼ିବା ଦରକାର। ତେଣୁ ମୋର ଫିଲ୍ମ କରିବାର ମୂଳ କାରଣ ହେଉଛି କି ଯେଉଁ ୟଙ୍ଗ ପ୍ରଡ୍ୟୁସର ଯେଉଁ ଆସୁଛନ୍ତି, ନୂଆ ପ୍ରଡ୍ୟୁସର, ସେ ବାଟମାରଣା ହେଉଛନ୍ତି, ତାଙ୍କୁ କେହି ଗାଇଡ଼ କରିବାକୁ ନାହାନ୍ତି। ତେଣୁ ମୋର ଗୋଟେ ପ୍ରୟାସ ରହିବ କି ପ୍ରଡ୍ୟୁସରମାନେ ଜାଣିବା ଉଚିତ କି କେମିତି ପିକ୍ଚର ତିଆରି ହୁଏ, ଏମିତି କଲେ ଆପଣ ସକ୍ସେସ୍ ପାଇବେ। କାରଣ ସେମାନେ ବାଟମାରଣା ହେଉଛନ୍ତି, ତାଙ୍କୁ ଗାଇଡ଼ କରୁନାହାନ୍ତି।
ନିହାତି ସାର୍।
ତେଣୁ ସେମାନେ ଭଲ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି, ବଟ୍ ପଇସା ଫେରି ପାଉନାହାନ୍ତି। ବଜେଟ୍ ବଢ଼ିଯାଉଛି ତାଙ୍କର। ବଜେଟ୍ ବଢ଼ିଯାଉଛି, କୋଟିଏ, 1.5 କୋଟି, 2 କୋଟି ହେଇଯାଉଛି। ପାଇବେ କେଉଁଠୁ? ସେଇଟା ପ୍ଲାନିଂ କରୁନାହାନ୍ତି। ତାକୁ ଯିଏ ଲାଇନ୍କୁ ଆଣୁଛନ୍ତି, ସେ କହୁଛନ୍ତି, ଆଜ୍ଞା ଆପଣ କୋଟିଏ ଖର୍ଚ୍ଚ କଲେ 3 କୋଟି ପାଇବେ। ତେଣୁ ସେ ଶୁଣିକି ପଳେଇ ଆସୁଛନ୍ତି। ବି ପ୍ରାକ୍ଟିକାଲ। ସଦାବେଳେ ଯେଉଁ ବିଜନେସ୍ କରିବେ, ପ୍ରାକ୍ଟିକାଲି ବସନ୍ତୁ ଏବଂ ଜାଣନ୍ତୁ ବିଜନେସ୍ କ'ଣ ହେଉଛି। ପ୍ରଡ୍ୟୁସର ମିଶନ୍ତୁ, କେତେ ଟଙ୍କା ଖର୍ଚ୍ଚ କଲେ କେତେ ପାଇଲ, ଏକ୍ସପିରିଏନ୍ସ ଗେନ୍ କରନ୍ତୁ, ତାପରେ ଖର୍ଚ୍ଚ କରନ୍ତୁ। ଏଇଟା ମୋର କହିବା ଉଦ୍ଦେଶ୍ୟ।
ନିହାତି ସାର୍। କିଛି ଦିନ ଭିତରେ ସାର୍ ସମସ୍ତେ ଟୁଟୁ ଭାଇଙ୍କ ଅତି ପାଖରୁ ଜାଣିଛନ୍ତି, ମନଖୋଲା ମଣିଷଟିଏ ବୋଲି ଜାଣିଛନ୍ତି। ଅନେକ ସମୟରେ ରୋକଠୋକ କଥା ପାଇଁ ଅନେକ ଗୁଡ଼ିଏ କଥା ଶୁଣିବାକୁ ପଡ଼େ, ଅନେକ ଗୁଡ଼ିଏ ମାନେ ଚାରିପଟୁ ପଟୁ ଗୋଟେ ପ୍ରକାର ପ୍ରେସରାଇଜ୍ ହେଇଯାଏ। ଏସବୁ ଭିତରେ କେବେ ସାର୍ ରିଏଲାଇଜ୍ ହେଇଛି କି ବୋଧେ ମୋର ଏ ରୋକଠୋକ କଥା ପାଇଁ ମୋତେ ଅନେକ ଗୁଡ଼ିଏ ପ୍ରେସର ଆସୁଛି, ମୁଁ ଏଟାକୁ ଚେଞ୍ଜ କରିବି, ସେମିତି କିଛି କେବେ ଭାବିଛନ୍ତି ସାର୍?
ଦେଖନ୍ତୁ, ମୁଁ ହେଉଛି କଟକିଆ, ମୁଁ ଭାଇଚାରାରେ ବଢ଼ିଛି ପିଲାଦିନୁ।
ନିହାତି ସାର୍।
ମୁଁ ସଦାବେଳେ ଭାବେ ମୋ ଇଣ୍ଡଷ୍ଟ୍ରି ହେଉଛି ମୋର ଫ୍ୟାମିଲି, ପରିବାର। ପ୍ରତ୍ୟେକ ସଦସ୍ୟ ମୋର ଫ୍ୟାମିଲି ମେମ୍ବର। ମୁଁ ସମସ୍ତଙ୍କୁ ଦାଦା, ଖୁଡ଼ି, ଭାଇ, ଅପା କରିକି ଆଜି ମଧ୍ୟ ବଢ଼ି ଆସିଛି। ଶୁଣନ୍ତୁ, ଅବିକା ମୋତେ ଚେଞ୍ଜ ହେଇପାରିବି। ଦେଖନ୍ତୁ, ଆମେ ଫିଟି ତାପରେ କାମ ଚାଲ କରି ଚାଲ ଏଇ ଭାଇଚାରା। ଏବେ ଦେଖିଲି ଭାଇଚାରା ନାହିଁ ଲୋକ, ଆଉ ସିନିୟରକୁ ରେସପେକ୍ଟ ନାହିଁ। ଏଇ ଯେଉଁ ମିଡ଼ିଆ ଆସିଗଲେ, ଯେଉଁ ନୂଆ ଚ୍ୟାନେଲ୍ ସବୁ ଆସିଗଲେ, ସେମାନେ ବୁଝୁନାହାନ୍ତି। ଆଗେ ଦେଖ ସେ ଲୋକଟା କିଏ, କ'ଣ କରିଛି। ମୋତେ କୁହନ୍ତୁ, ସୁଭାଷ ଘି ଆଜି ପିକ୍ଚର କରୁନି, କ'ଣ ସେ ପ୍ରଡ୍ୟୁସର ନୁହଁ? ଦେଖନ୍ତୁ, ସେ କାହିଁ କରୁନାହାନ୍ତି? ସେମାନେ ବିଜନେସମ୍ୟାନ୍। ସେ ଗୋଟେ ଲଗନରେ ପିକ୍ଚର କରୁଥିଲେ, ସେ ଟାଇମ୍ ଆଉ ନାହିଁ। ଏବେ ସବୁ ନିଆଁ ଗିଳୁଛନ୍ତି, ମାନେ 200 କୋଟି, 300 କୋଟି, 500 କୋଟି, ମାନେ ହିଟ୍ ହେଲେ ପଇସା ପାଇବେ, ନହେଲେ ଘର ବିକିବେ। ସୁଭାଷ ସେମିତି କରିବନି। ତେଣୁ ଆମେ ସିଜନ୍ ପ୍ରଡ୍ୟୁସର। ତେଣୁ ଟୁଟୁ ନାୟକ କ'ଣ, ବ୍ରଜରାଜ କ'ଣ ଜାଣ? ତୁମେ ଏବେ ଆସିଛ, ତୁମେ ଜାଣିନ। ସୋସିଆଲ ମିଡ଼ିଆରେ ଯିଏ ଯାହା ପାରୁଛି କମେଣ୍ଟ ଦେଇ ଦେଉଛନ୍ତି। ଆରେ, କମ୍ ସେ କମ୍ କମେଣ୍ଟ ଦେଲା ପରେ 10 ଥର ଭାବ, ଏ ଲୋକଟା କିଏ, ମୋ ବ୍ୟାକଗ୍ରାଉଣ୍ଡ କ'ଣ। ଏମାନେ ଏବେ ଆସିକି ଫିଲ୍ମ କରୁଛନ୍ତି, ସେମାନେ ତାଙ୍କୁ ମୁଁ ଫାଇନାନ୍ସ ଭାବେ। ଆପଣ ତାଙ୍କ ସାଙ୍ଗେ ମୋତେ କମ୍ପେୟାର କରୁଛନ୍ତି, ମୋତେ କହୁଛନ୍ତି ପ୍ରଡ୍ୟୁସର ନୁହନ୍ତି, ଇଏ ନୁହନ୍ତି। ଆରେ, ଇଏ କ'ଣ? ତେଣୁ ଏଇଟା ଖରାପ। ତେଣୁ ଦେଖନ୍ତୁ, ମୁଁ ଯାହା ଅଛି ଅଛି। ତେଣୁ ଦେଖିଲି ନା, ଆଙ୍କୁ ଟିକେ ଦୂରେଇ ରହିଲେ ଭଲ ହେବ। କାହିଁକିନା ମୁଁ ଯେଉଁ ମିଶି ଯାଉଥିଲି, କାହିଁକିନା ଆମେ ଦେଖ କଟକିଆ ଭାଇଚାରା, ଆମେ ସବୁ ପିଲାଦିନ ବଢ଼ି ଆସିବୁ ସେଇ ମାହୋଲରେ। ଆପଣ ଭାବିବେ କେମିତି ମୋତେ ଚେଞ୍ଜ କରିବେ? ମୁଁ କେବେ ଆଜି କାହା ଖରାପ କରିଛି କି? ଆଜି ସେ ମିଡ଼ିଆ ଭାଇମାନଙ୍କୁ କହୁଛି, ଯେଉଁମାନେ ମୋତେ ବ୍ଲେମ୍ କଲେ, ଥରେ ଭାବନ୍ତୁ, ମୁଁ କେବେ ଆପଣଙ୍କୁ ଅସମ୍ମାନ କରିଛି? ଦିଲ ସେ କୁହନ୍ତୁ। ଖରାପ କଥା। କାହିଁକିନା ଦେଖନ୍ତୁ, ଏତେ ବର୍ଷର ଗୋଟେ ଇଜ୍ଜତକୁ ପାଣିରେ ପକାଇ ଦେଉଛ। ଏଇଟା ବହୁତ ଖରାପ କଥା ଏଇଟା। ତେଣୁ ଏଇଟା କରିବା ଉଚିତ ନୁହଁ। ମୋ କହିବାରେ, ଯଦି କାହାକୁ ଇଜ୍ଜତ ଦେଉନ, କାହା ଇଜ୍ଜତ ପକାଅନି, ଏତିକି ମୋ ରିକ୍ୱେଷ୍ଟ।
ନିହାତି। ଯେତେବେଳେ ଏତେ ସାରା ଆସିଯାଏ, ଆପଣଙ୍କୁ ପାଖକୁ ପଳେଇ ଆସେ, ଦୋଷ ନ କରିକି ଆପଣଙ୍କୁ ଦୋଷୀ ଭଳି ଟ୍ରିଟ୍ କରାଯାଏ ବା ଆପଣଙ୍କୁ ବ୍ୟଥିତ କରେ ସେ ଜିନିଷଟା, ସେ ସମୟରେ ସାର୍ କେମିତି ନିଜକୁ ହ୍ୟାଣ୍ଡେଲ୍ କରନ୍ତି, ଯେଉଁଟା ନିଜ ସଚ୍ଚାଇଟା ଚାହିଁଲେ ବି ଆପଣ ବାହାରକୁ ଆଣିପାରିବେନି ବା କହିପାରିବେନି, ଜିନିଷ ଗୋଟେ ଆଉ ଗୋଟେ ଆସୁଥିବ ରିପ୍ରେଜେଣ୍ଟ ହେଇ, ସେତେବେଳେ ସାର୍ କେମିତି କ'ଣ ହ୍ୟାଣ୍ଡେଲ୍ କରନ୍ତି ସିଚୁଏସନ୍?
କିଛି ନାହିଁ। ଶୁଣନ୍ତୁ, ଏସବୁ ଭାବିଦିନେ ଏଇଟା ପାର୍ଟ ଅଫ୍ ଲାଇଫ୍। ଠିକ୍ ଅଛି, ଓକେ, ମୋ ଭାଗ୍ୟରେ ଥିଲା। କାହିଁକିନା ସେ ସମୟରେ ସମସ୍ତେ ମୋତେ କହିଛନ୍ତି, ଟୁଟୁ, ତୋର ଦୋଷ ନଥିଲା, ତୋତେ ଫସେଇ ଦିଆଗଲା। ଠିକ୍ ଅଛି, ମୋ ଭାଗ୍ୟରେ ଥିଲା। ତେଣୁ ଭାଗ୍ୟକୁ କିଏ ଚେଞ୍ଜ କରିପାରିବ? କଲାବାଲା ଉପରବାଲା କ'ଣ ତାଙ୍କର ଥିବ। ତେଣୁ ମୋତେ ଖୁସି ଲାଗିଲା, ମୋତେ ଯେଉଁଟା କହିଥିଲେ କି ତୁମକୁ ରାଜଦଣ୍ଡ ମିଳିଲା, ନିଶ୍ଚୟ ଆ ପରେ ରାଜଭୋଗ ପାଇବେ। ତେଣୁ ଚକ ଗଡ଼ୁଛି।
ନିହାତି ସାର୍।
ଅପ୍ ଆଣ୍ଡ ଡାଉନ୍ ରହିଛି। ଠିକ୍ ଅଛି, ବ୍ୟାଡ୍ ଟାଇମ୍ ଥିଲା, ପୁଣି ଗୁଡ୍ ଟାଇମ୍ ଆସିବ। ସେ ଆଶା ନେଇ ମୁଁ ଫିଲ୍ମ ତିଆରି କରୁଛି।
ନିହାତି ଫିଲ୍ମ ତିଆରି କରୁଛନ୍ତି। ଆଇ ଲଭ୍ ୟୁ 2 ମଧ୍ୟ ଆସିବାକୁ ଯାଉଛି। ସମସ୍ତେ ସିନେପ୍ରେମୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ମଧ୍ୟ ବର୍ତ୍ତମାନ ସମୟରେ ରହିଛି କି ଆଇ ଲଭ୍ ୟୁ 2ଟା କେବେ ଆସିବ। ସାର୍, ଆଉ ଗୋଟେ କଥା ମୋତେ ପଚାରିବାକୁ ଚାହିଁବି। ଅନେକ ସମୟରେ ଦେଖିବାକୁ ମିଳେ ଆପଣ ନନ୍ ଓଡ଼ିଆ ହିରୋଇନ୍ ମାନଙ୍କୁ ବେଶୀ ସ୍କୋପ୍ ଆଉ ଚାନ୍ସ ଦିଅନ୍ତି। ଏଇଟା ଗୋଟେ ଟ୍ରେଣ୍ଡ ଆପଣ ବଦଳାଇବାକୁ ଚାହାନ୍ତି ନା ଦର୍ଶକମାନଙ୍କ ପସନ୍ଦକୁ ଚାହିଁକି ଆପଣ ହିରୋଇନ୍ ମାନଙ୍କୁ ରିପ୍ରେଜେଣ୍ଟ କରନ୍ତି?
ନା, ଆକ୍ଚୁଆଲି କ'ଣ, ଯେତେବେଳେ ମୁଁ ଆଇ ଲଭ୍ you କରିଥିଲି 2004ରେ, ସେତେବେଳେ ଓଡ଼ିଆ ଝିଅ ଥିଲେ, ବଟ୍ ମୁଁ ଫିଲ୍ମ କରିଥିଲି ୟଙ୍ଗ ମାସ୍ ମାନଙ୍କ ପାଇଁ, ଆଇ ଲଭ୍ you. ସେତେବେଳେ ମୁଁ ଦେଖିଲି ଆମର ଯେଉଁ ହିରୋଇନ୍ ମାନେ ଅଛନ୍ତି ଥିଲେ, ସେମାନେ ଘରେ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧୁଛନ୍ତି। ବଟ୍ ମୁଁ ଯେତେବେଳେ ଇଏ କଲି, କିଛି ନାହିଁ, ଗୋଟେ ମନେକର ବୋଟିଂ କରୁଛି, ପାଣିରେ ବୋଟିଂ କରୁଛି, ପଛରେ ବସିବ, ସେ ତ ଶାଢ଼ୀ ପିନ୍ଧିକି ପଛରେ ବସିବନି। ତେଣୁ ମୁଁ ତାକୁ ଜଣକ ହିରୋଇନ୍ କହିଥିଲି, ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ମଡ଼ର୍ଣ୍ଣ ଡ୍ରେସ୍ ଲୁକ୍ ପିନ୍ଧିବ। ମୁଁ ନା, କାଲି ମୋର ବାହାଘର ହେବ, ମୁଁ ପିନ୍ଧିବିନି। ଆରେ, ଏସବୁ କ'ଣ? ଯଦି ବାହା ହେବ ତାହେଲେ ଘରେ ରୁହ। ଆମେ ଯେତେବେଳେ ଫିଲ୍ମ କରୁଛୁ, ଯେଉଁମାନେ ଅଡ଼ିଏନ୍ସ ମାନେ ପଇସା ଦେଇ ଫିଲ୍ମ ଦେଖୁଛନ୍ତି, ସେମାନେ ଭରପୁର ମନୋରଞ୍ଜନ ପାଇବେ। ସିନ୍ ଯେଉଁଟା ଡିମାଣ୍ଡ କରୁଛି, ତେଣୁ ମୁଁ ଓଡ଼ିଆ ପିକ୍ଚର କରୁଛି, ମୁଁ କୌଣସି ଭଲଗାର ପିକ୍ଚର କରୁନି। ସ୍କ୍ରିପ୍ଟ ଯେଉଁଟା ଡିମାଣ୍ଡ କରିବ, ସିଚୁଏସନ୍ ଯେଉଁଟା ଡିମାଣ୍ଡ କରିବ, ତାକୁ ତ ପିନ୍ଧିବାକୁ ପଡ଼ିବ। ତେଣୁ ମୁଁ ସେମିତି ନାଇଁ, ଠିକ୍ ଅଛି, ମୋର ଏଜୁକେସନରେ ମୁଁ ସେଇଟା ଫେସ୍ କରିଥିଲି। ତେଣୁ ଆଇ ଲଭ୍ you planning କଲି, ବାଧ୍ୟ ହୋଇ ମୁମ୍ବାଇ ଯାଇ ନେଇକି ଆସିଲି, ଯାହାର ରେଜଲ୍ଟ ଆପଣମାନେ ଜାଣିଥିବେ। ତେଣୁ ଦେଖନ୍ତୁ, ଅଡ଼ିଏନ୍ସ ଯେଉଁମାନେ ପଇସା ଦେଇ ଯାଉଛନ୍ତି, ଆମେ କହିବୁ ଜନତା ଜନାର୍ଦ୍ଦନ, ସେମାନେ ଆମ ପାଇଁ ଭଗବାନ। ସେମାନେ ଯାହା ଚାହିଁବେ ଆମକୁ ଦେବାକୁ ପଡ଼ିବ। ତେଣୁ ମୁଁ ଆଇ ଲଭ୍ ପିକ୍ଚର କରୁଛି, ଆଇ ଲଭ୍ ତ ଆଇ ଲଭ୍ ଭଳିଆ କରିବି ନା। ଡନ୍ କଲି, ଦୁଇଟା ହେଲିକପ୍ଟର ନେଲି ଫାର୍ଷ୍ଟ ଟାଇମ୍। ତେଣୁ ସ୍କ୍ରିପ୍ଟ ଅନୁସାରେ ଆପଣଙ୍କୁ କରିବାକୁ ପଡ଼ିବ। କ୍ଲାଇମାକ୍ସ ଆମେ 10ଟା ଗାଡ଼ି ଉଡ଼େଇଥିଲି ଡନ୍ରେ। ଡିମାଣ୍ଡ କଲା, ଦୁଇଟା ଡନ୍ ଆସିବେ, କ'ଣ ଗାଡ଼ିରେ ଆସିବେ ନା ହେଲିକପ୍ଟର ଆସିବେ? ଇଏ ଡନ୍ ହେଲିକପ୍ଟର ଆସିବ, ସେ ହେଲିକପ୍ଟର ଆସିବ, ଟକାଟକରି। ତେଣୁ ଯେଉଁଟା ସ୍କ୍ରିପ୍ଟ ଡିମାଣ୍ଡ କରେ ମୁଁ କରେ, ସେଥିପାଇଁ ମୁଁ ସକ୍ସେସ୍ ପାଏ।
ଆଚ୍ଛା, I love you 2ରେ ମଧ୍ୟ ସାର୍ ସେଇ ସେମ୍ ଫଣ୍ଡା ଦେଖିବାକୁ ମିଳିବ କି କିଛି ନନ୍ ଓଡ଼ିଆ ହିରୋଇନ୍ ନା ଆମର ଓଡ଼ିଶାର ହିରୋଇନ୍?
ଏଥର ମୁଁ ନେଇଛି ଓଡ଼ିଆ, ଏଥର ଓଡ଼ିଆ ହିରୋଇନ୍ ନେଇଛି, ବଟ୍ ସେ ବାହାର ରହୁଛନ୍ତି। ଓଡ଼ିଆ ଝିଅ ନେଇଛି।
କିନ୍ତୁ ଟିମ୍ରେ ସାମିଲ ଅଛନ୍ତି, ୱାନ୍ରେ ଯେଉଁମାନେ ଥିଲେ, I love ୟୁରେ ଯେଉଁମାନେ ଥିଲେ, ଟୁରେ ମଧ୍ୟ କିଛିଟା ଟିମ୍ ଅଛନ୍ତି ନା ପୁରା ନୂଆ ଫ୍ରେଶ୍ ଟିମ୍କୁ ନେଇକି କରୁଛନ୍ତି?
I love two କରୁଛି ଫ୍ରେଶ୍, ନୂଆ, ଓଲ୍ଡ ୱାଇନ୍ ନ୍ୟୁ ବଟଲ୍। ତେଣୁ ଦେଖିବେ ନୂଆ।
ସେମିତି ଦମଦାର କାହାଣୀ ମଧ୍ୟ ସାର୍ ନିହାତି
ଡେଫିନେଟଲି, ମୁଁ କାହାଣୀକୁ ଆଗେ ଗୁରୁତ୍ୱ ଦିଏ। ମୁଁ ପ୍ରଥମ କହି ଆସିଛି କାହାଣୀ, ସଙ୍ଗୀତ ଏବଂ ମେକିଂ ମୁଁ ଗୁରୁତ୍ୱ ଦିଏ। ଆଉ ଏଥର ଦେଇଛି ମୋର କ୍ୟାମେରା ଏବଂ ସାଉଣ୍ଡ। ଯେହେତୁ ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ, ମୁଁ ସାଉଣ୍ଡଟା ଭଲ କରିବି ଏବଂ କ୍ୱାଲିଟି, କ୍ୟାମେରା କ୍ୱାଲିଟି, DI ଭଲ କରିବି। ତାପରେ ଫୋକସ୍ ଦେବି।
ଆଜ୍ଞା, ଯେ ସେତେବେଳେ ସେ ଆମେ ଦେଖିଛୁ ବ୍ରଜରାଜ ମୁଭି ମାନେ ସିନେମା, ଯେଉଁ ସିନେମା ବି ହଉ ସେଇଟା ହିଟ୍, ସେଇଟା ଆଖି ବନ୍ଦ କରିକି ଅଡ଼ିଏନ୍ସ ମାନେ ବିଶ୍ୱାସ କରନ୍ତି। ସେଇ ଭରସାରେ ଆଜି ପର୍ଯ୍ୟନ୍ତ ବ୍ରଜରାଜ ମୁଭିକୁ ଲୋକମାନେ ଭଲ ପାଇବା ସାର୍ ଦେଇ ଆସିଛନ୍ତି। ସେତେବେଳେ ସାର୍ ଯେଉଁ ସିନେମା ବନୁଥିଲା, ଲୋକମାନେ ଏତେ ସାରା ଭଲ ପାଇବା ଦେଉଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ସିନେମା ବନୁଛି, ଲୋକମାନେ ଚଏସ୍ କରୁଛନ୍ତି କଣ୍ଟେଣ୍ଟକୁ, କଣ୍ଟେଣ୍ଟ ଦେଖୁଛନ୍ତି, ରିଭ୍ୟୁ ଦେଉଛନ୍ତି, ଭଲ ନ ଲାଗିଲେ ମୁହଁରେ କହୁଛନ୍ତି। ତାପରେ ସାର୍ କ'ଣ କହିବାକୁ ଚାହିଁବେ?
ନା, ଦେଖନ୍ତୁ, ସେ ଟାଇମ୍ରେ କ'ଣ ଥିଲା ଆଜ୍ଞା, ଦେଖନ୍ତୁ, ସେମାନେ ପେସାଦାର ପ୍ରଡ୍ୟୁସର ଥିଲେ। ଖାଲି ବ୍ରଜରାଜ ମୁଭିଜ୍ ନୁହଁ, ବହୁତ ପ୍ରଡ୍ୟୁସର ଥିଲେ। ଅମିୟ ପଟ୍ଟନାୟକ ଥିଲେ, ସୁଭାଷ ରାଉତ ଥିଲେ, କେଶବ ରାଉତ ଥିଲେ, ଆମର ଗୌର ଘୋଷ ଥିଲେ, ଧୀର ବିଶ୍ୱାଳ ଥିଲେ, ଭେଟରାନ୍ ପ୍ରଡ୍ୟୁସର। ସେମାନେ ସଉକ ଏବଂ ବିଜନେସ୍ ଇନଭଲ୍ଭ ଫିଲ୍ମ କରୁଥିଲେ, ତେଣୁ ସକ୍ସେସ୍ ପାଉଥିଲେ। ଖାଲି ବ୍ରଜରାଜ ମୁଭିଜ୍ ଇଣ୍ଡଷ୍ଟ୍ରି ଆଗକୁ ନିଏନି। ଟିମ୍ ଦେଖନ୍ତୁ, ସବୁ ପ୍ରଡ୍ୟୁସର ମିଶିଲେ, ମୁଁ ଆଜି ହିଟ୍ ଦେଲି, କାଲି ସେ ହିଟ୍ ଦେଲା, ପରଦିନ ସେ ହିଟ୍ ଦେଲା, ହେଲେ କ'ଣ ଇଣ୍ଡଷ୍ଟ୍ରି ଆଗକୁ ଯାଇଥିଲା। ଏବେ କ'ଣ ଯେଉଁ ନୂଆ ପ୍ରଡ୍ୟୁସର ଆସୁଛନ୍ତି, ଭଲ ଉଦ୍ଦେଶ୍ୟ ନେଇ ଆସୁଛନ୍ତି, ବଟ୍ କିଛି ଲୋକ ତାଙ୍କୁ ହାଣି ଦେଉଛନ୍ତି, ସେମାନେ ମିସଗାଇଡ଼ କରୁଛନ୍ତି, ଯାହାଦ୍ୱାରା ସେମାନେ ପଇସା ଫେରି ପାଉନାହାନ୍ତି। ଯେମିତି ଯେଉଁଥିପାଇଁ କି ମଝିରେ ଆମେ ଗୋଟେ ପଦକ୍ଷେପ ନେଇଥିଲୁ, ଆସୋସିଏସନ୍, ପ୍ରଡ୍ୟୁସର ଆସୋସିଏସନ୍। ତେଣୁ ସେଇଟା ଝଗଡ଼ା ଆପଣ ଦେଖିଥିବେ ଚାଲିଥିଲା। ମୁଁ ଚାହୁଁଥିଲି କି ଆମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ। ମୁଁ ଦେଖିଲି ମେନ୍ କାରଣ ହେଉଛି ଆମ ପଲିସି ଖରାପ ଅଛି। ଆମ ମୂଳରୁ ପ୍ରଡ୍ୟୁସର ଆସୋସିଏସନ୍ ବହୁତ ଖରାପ ଅଛି। ସେ କଟୁ ଧରିକି କାଟୁଛି ପ୍ରଡ୍ୟୁସରମାନଙ୍କୁ। ଭୁଲ। ନୂଆ ପ୍ରଡ୍ୟୁସର ପଇସା ନେଉଛ 50,000, ତାଙ୍କୁ ଗାଇଡ଼ କର। ତେଣୁ ମୋର ଫାଇଟ୍ଟା ଥିଲା, ସେଥିପାଇଁ ମୁଁ କରିଥିଲି। ବଟ୍ କିଛି ଲୋକ ତାକୁ, ଯେଉଁମାନଙ୍କ ସ୍ୱାର୍ଥ ବାଧା ଆସିଲା, ସେମାନେ ମୋତେ ବ୍ଲେମ୍ କଲେ, ଇଏ କଲେ। ବଟ୍ ଠିକ୍ ଅଛି, ବଟ୍ 70-80 ପ୍ରଡ୍ୟୁସର ଯେଉଁମାନେ ମୋ ଉପରେ ଭରସା କରିଥିଲେ, ସେମାନେ ଅଛନ୍ତି। ବଟ୍ ଏଇ ଯେଉଁମାନଙ୍କ ସ୍ୱାର୍ଥ ବାଧା ଆସିଲା, ସେମାନେ ମିଡ଼ିଆରେ କହିଲେ ଟୁଟୁ ପ୍ରଡ୍ୟୁସର ନୁହଁ, ସେ ଫିଲ୍ମ କରିନି, ସେ କେମିତି ପ୍ରେସିଡେଣ୍ଟ ହେଲା, କ'ଣ ହେଲା। ଆଚ୍ଛା, ଯେଉଁ ଲୋକ 80ଟା ପ୍ରଡ୍ୟୁସର ମୋତେ ପ୍ରେସିଡେଣ୍ଟ କରିଥିଲେ, ସେମାନେ କ'ଣ ବୋକା? ଠିକ୍ ଅଛି, ସେମାନେ ଚିଲେଇଲେ ଟିଭିରେ, ଚିଲେଇ କ'ଣ ହେଲା? ସେ ନାଇଁ, ଶୁଣନ୍ତୁ, ମୋ କଥା ଏଇଠି ପର୍ସନାଲ୍ ଝଗଡ଼ା କରନି। କେମିତି ଇଣ୍ଡଷ୍ଟ୍ରି ଆଗକୁ ଯିବ ସେ ଚିନ୍ତା କରିବା, କେମିତି ହଲ୍ ଖୋଲିବ, କେମିତି ପ୍ରଡ୍ୟୁସର ପଇସା ପାଇବ। ପ୍ରଥମ ମୁଁ କହିଛି, ପ୍ରଡ୍ୟୁସର ଆସୋସିଏସନ୍ ଷ୍ଟ୍ରଙ୍ଗ ହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଯେଉଁ ପର୍ଯ୍ୟନ୍ତ ପ୍ରଡ୍ୟୁସର ଆସୋସିଏସନ୍ ଷ୍ଟ୍ରଙ୍ଗ ହେଇନି, କଟୁ ଧରିକି ଯଦି ପ୍ରଡ୍ୟୁସର କାଟୁଥିବ, ପ୍ରଡ୍ୟୁସର ହଣା ଖାଉଥିବେ, ଏ ପ୍ରଡ୍ୟୁସର ରହିବେନି, ତ ଫିଲ୍ମ ହେବ କେମିତି? ପ୍ରଡ୍ୟୁସର ବଞ୍ଚିଲେ ଲକ୍ଷ ଫ୍ୟାମିଲି ବଞ୍ଚିବେ। ମୋତେ କୁହନ୍ତୁ, ଆଜି ଫିଲ୍ମ ତିଆରି ହେଉଛି, ଯଦି ପ୍ରଡ୍ୟୁସର ପଇସା ଖର୍ଚ୍ଚ ନ କରିବ, ଡାଇରେକ୍ଟର ଡାଇରେକ୍ସନ୍ ଦେବ ନା ଆର୍ଟିଷ୍ଟ ମାନେ ଆକ୍ଟିଂ କରିବେ ନା ଟେକ୍ନିସିଆନ୍ ମାନେ କାମ ପାଇବେ? ତ ପ୍ରଡ୍ୟୁସରକୁ ଟିକେ ଇଜ୍ଜତ ଦିଅ।
ନିହାତି ସାର୍।
ମୁଁ ଫିଲ୍ମ କଲି, ମୁଁ ପାପ କଲି? ମୋତେ ଆପଣ ହାଣିବେ? ଭୁଲ। ଆଗରୁ ସେଇଟା ନଥିଲା। ଆଗରୁ ଜଣେ କିଏ ଫିଲ୍ମ କରୁଥିଲା, ଆମେ ସବୁ ହେଲ୍ପ କରୁଥିଲୁ। କାହିଁକିନା ଫିଲ୍ମଟା ଦେଖନ୍ତୁ, ମୁଁ ମୋ ବାପା ମୋତେ ଶିଖେଇଛନ୍ତି, ଫିଲ୍ମଟା ମୋର ନୁହେଁ କି କାହାର ନୁହଁ। ଫିଲ୍ମଟା ହେଉଛି ଇଣ୍ଡଷ୍ଟ୍ରିର ଗୋଟେ ଆସେଟ୍।
ନିହାତି ସାର୍।
ବାପା ଚାଲିଗଲେ, ବଟ୍ ଯେଉଁ ଫିଲ୍ମ ବନେଇଛନ୍ତି ସେଟା ଇଣ୍ଡଷ୍ଟ୍ରି ରହିଲା ଆସେଟ୍ ହେଇକି। ଆମେ ଆଗ ପିଢ଼ି ଲୋକମାନେ ଦେଖିବେ କି ବସନ୍ତ ନାୟକ କେମିତି ପିକ୍ଚର ବନେଇଥିଲେ, ଧୀର ବିଶ୍ୱାଳ କେମିତି ପିକ୍ଚର ବନେଇଥିଲେ, ଅମିୟ ପଟ୍ଟନାୟକ କେମିତି ପିକ୍ଚର ବନେଇଥିଲେ। ମୋ କହିବା କଥା, ପ୍ରଡ୍ୟୁସର ଯେତେବେଳେ ହେଲ୍ପ କର, ଭାବନି ସିଏ ପିକ୍ଚର କଲେ ସେ ହଣା ଖାଇଯିବ ନା, ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ, ଆମେ ତ ସପୋର୍ଟ କରିବା। ସେ ଇଚ୍ଛା ଶକ୍ତି ନ ଆସିଲେ ପ୍ରଡ୍ୟୁସର କେମିତି ବଞ୍ଚିବ? ମୁଁ ଏକୁଟିଆ କିଛି କରିପାରିବି?
ନିହାତି ସାର୍।
ଟିମ୍, ମୁଁ ସଦାବେଳେ କହେ ଟିମ୍ ସକ୍ସେସ୍ ହେଲେ ମୁଁ ସକ୍ସେସ୍ ହେବି। କାରଣ ମୁଁ ଭଗବାନ ନୁହଁ କି ବସନ୍ତ ନାୟକ ଭଗବାନ ନଥିଲେ। ଟିମ୍ ଭଲ ନଥିଲେ, ଟିମ୍ କାମ କରୁଥିଲା, ଆମେ ହିଟ୍ ହେଉଥିଲୁ।
ଗୋଟେ ଟିମ୍ କାମ କଲେ ପିକ୍ଚର ନିହାତି ହିଟ୍ ହୁଏ। ନିହାତି ଭାବରେ ସାର୍, ମୋର ଶେଷ ପ୍ରଶ୍ନ ରହିବ, ଯେଉଁଭଳି ଭାବରେ ସାର୍ ଆମେ ଦେଖିଛୁ ସେତେବେଳେ ଯେଉଁମାନେ ହିରୋଇନ୍ ମାନେ ଥିଲେ, ରଚନା ମ୍ୟାଡ଼ାମଙ୍କ କଥା କୁହନ୍ତୁ ବା ସେତେବେଳେ ଏଭରଗ୍ରିନ୍ ଯେଉଁ ହିରୋଇନ୍ ମାନେ ଥିଲେ, କାମ କରୁଥିଲେ, ଲୋକ ପସନ୍ଦ କରୁଥିଲେ। ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ହିରୋଇନ୍ ଆଗକୁ ଆସିଲେଣି। ସେତେବେଳର ଯେଉଁମାନେ କାମ କରୁଥିଲେ, ଏବେ ନ୍ୟୁ କମର ମାନଙ୍କ ଭିତରେ ଡିଫରେଣ୍ଟ କ'ଣ ସାର୍?
ବହୁତ ତଫାତ, ବହୁତ।
ବହୁତ ତଫାତ। ସେମାନେ ସେତେବେଳେ ହିରୋଇନ୍ ଥିଲେ, ସେମାନେ ପ୍ରଫେସନାଲ୍ ହିରୋଇନ୍ ଥିଲେ। ସେମାନେ ଫୋକସ୍ କରୁଥିଲେ ଫିଲ୍ମ କେମିତି ମୋର ହିଟ୍ ହେବ ଏବଂ କ୍ୟାରେକ୍ଟର ଅନୁସାରେ ସେ ଆକ୍ଟିଂ କରୁଥିଲେ। ଏବେକା ହିରୋଇନ୍ ମାନେ କ'ଣ ଅଛି, ତାଙ୍କୁ ବହୁତ ଅପସନ୍ ମିଳିଲାଣି ପଇସା କମାଇବା ପାଇଁ। ସେମାନେ ଫିଲ୍ମରୁ ନାଁ କମାଉଛନ୍ତି ଏବଂ ଚାରିଆଡ଼େ ପଇସା କମାଉଛନ୍ତି। ଦୁଃଖର ବିଷୟ, ଯେଉଁମାନେ ଫିଲ୍ମରୁ ପଇସା କମାଉଛ, ନାଁ କମାଉଛ, ପଇସା କମାଉଛ, ସେ ଫିଲ୍ମ ଦ୍ୱାରା ହିଁ ତ ବାହାର କମାଉଛ, ଗେଷ୍ଟ ହେଇଯାଉଛ। ବଟ୍ ସେଇ ଫିଲ୍ମଟି ଫୋକସ୍ କର ନା, ଏଇଟା ଭୁଲ। ଏବେ ମୁଁ ଫିଲ୍ମ କରୁଛି ଆଇ ଲଭ୍ ୟୁ 2, ଗୋଟେ ପୁରୁଣା ବ୍ୟାନର। ଗୋଟେ ହିରୋଇନକୁ ଫୋନ୍ କରିଥିଲି। ସେ ଜାଣିଲା ଆଙ୍କୁ ବୋକା ବନେଇ ପାରିବିନି, ଏମାନେ ମୋ ପ୍ରାଇସ୍ ଦେଇପାରିବେ ନାହିଁ, ଯେଉଁ ପ୍ରଡ୍ୟୁସର ବୋକା ବନେଇ ନେଉଛନ୍ତି ପଇସା। ତେଣୁ ସେ କହିଲା, ସାର୍ ପ୍ଲିଜ୍, ମୁଁ ଟିକେ ବିଜି ଅଛି, ଆପଣ ଆଉ କେଉଁ ହିରୋଇନ୍ କରିଦିଅନ୍ତୁ। ଗୋଟେ ସିନିୟର ହିରୋଇନ୍। କ'ଣ କହିବି ଦେଖନ୍ତୁ, ଦୁଃଖ ଲାଗିଲା ମୋତେ। ଅଗା ପଗା ପିଛେ କରୁଛନ୍ତି ପଇସା ପାଇଁ। ନୂଆ ପ୍ରଡ୍ୟୁସର ତା ବୋକା ବନେଇ ପଇସା ନେଇଯିବ, ଏଟା ଭୁଲ। କ'ଣ ହେଲା? ପିକ୍ଚର ଫ୍ଲପ୍, ତମ ନାଁ ଖରାପ ହେଉଛି। ବଟ୍ ତମର କ'ଣ ଫରକ ପଡ଼ୁଛି? ନାଁ ତ କମେଇଛ, ଏବେ ତ ପଇସା ଆସିଗଲାଣି, ଇଲେକ୍ସନରେ ପଇସା, ଗେଷ୍ଟ ହେଲେ ପଇସା, ମହୋତ୍ସବରେ ପଇସା। ପଇସା କମାଅ, ବଟ୍ ଯେତେବେଳେ ବୁଢ଼ୀ ହେଇଯିବ, କେତେଟା ପିକ୍ଚର କରିଛି, ଏତେଟା ପିକ୍ଚର, ଏତେଟା ପିକ୍ଚର, କେତେଟା ଫ୍ଲପ୍, କେତେଟା ହିଟ୍, ସେତେବେଳେ କାଉଣ୍ଟ କରିବ, ସେତେବେଳେ ନେଟ୍ ଗୋଟେ କ'ଣ ହୋଇଯାଇଥିବ। ମୋ ରିକ୍ୱେଷ୍ଟ, ଓଡ଼ିଆ ଝିଅ ଓଡ଼ିଆ ଫିଲ୍ମ କର, ଓଡ଼ିଆ ଫିଲ୍ମ ଫୋକସ୍ କର। ଏ ପଇସା ଆସିବ ଯିବ, ବଟ୍ ତୁମ ଲାଇଫ୍ରେ ରହିଯିବ ଫିଲ୍ମଟା। ଏ ପଇସା ରହିବନି। ଏ ଯେଉଁ ଗେଷ୍ଟ ହେଇଯାଉଛି ସେ ରହିବନି। ଟିକେ ବଡ଼ ଭାଇ ହିସାବରେ ମୁଁ କହିଲି, ଟିକେ ମନେ ରଖ, ଫିଲ୍ମକୁ ଫୋକସ୍ କର, କାହିଁକିନା ତୁମେ ନାଁ କମେଇଛ ଫିଲ୍ମରୁ। ଆଉ ତୁମେ ଯଦି ନ କରିବ ତାହେଲେ ଫିଲ୍ମ କେମିତି ଚାଲିବ? ଯଦି ବଡ଼ ଆର୍ଟିଷ୍ଟ ଏମିତି ଭାବିବ, ପ୍ରଡ୍ୟୁସର ପଇସା ପାଉଛି କି, ଆଗେ ଭାବ। ଯଦି ତୁମ ନାଁରେ ପିକ୍ଚର ସୁପରହିଟ୍ ହୁଅନ୍ତା, ତାହେଲେ ତୁମ ପଇସା ଦେବା ରାଜି ଅଛୁ। ତମେ ରେକର୍ଡ଼ ଦେଖ, କେତେଟା ହିଟ୍ ଦେଇଛ, କେତେଟା ଫ୍ଲପ୍ ଦେଇଛ। ଦୁଃଖ ଲାଗିଲା ଏଟା।
ନିହାତି ନିହାତି ସାର୍, ଯେମିତିକି ଆପଣଙ୍କର ପ୍ରତିକ୍ରିୟା ଥିଲା, ତା ସହିତ ଆମର ଆଶା ରହିବ ଆପଣଙ୍କର ଆଗାମୀ ସିନେମା ସୁପର ଡୁପର ହିଟ୍ ହଉ। ଆଇ ଲଭ୍ ୟୁକୁ ଯେତିକି ଭଲ ପାଇବା ମିଳିଛି, ତାଠୁ ଅଧିକ ସଂଖ୍ୟାରେ ଭଲ ପାଇବା ମିଳୁ। ଆଗକୁ ଏମିତି ବଢ଼ି ଚାଲନ୍ତୁ, ଆହୁରି ସୁନ୍ଦର ସୁନ୍ଦର ସିନେମା ଆମ ଦର୍ଶକମାନଙ୍କୁ ଭେଟି ଚାଲନ୍ତୁ।
ମୁଁ ବି ଏତିକି କହିବି ଆପଣ ଚ୍ୟାନେଲ୍ ଥ୍ରୁରେ।
ଆଜ୍ଞା ସାର୍।
ଆପଣ ଯେମିତି ବ୍ରଜରାଜ ମୁଭିଜ୍ ଭଲ ପାଉଥିଲେ, ସେଇ ଭରସା ରଖନ୍ତୁ। ମୁଁ କଥା ଦେଉଛି, ଗୋଟେ ଭଲ ଫିଲ୍ମଟେ ବନେଇବି, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବି। କିନ୍ତୁ ମୋତେ ଆପଣ କଥା ଦିଅନ୍ତୁ, ମୋତେ ବଞ୍ଚେଇବେ ହଲ୍କୁ ଯାଇ, କାହିଁକିନା ଏ ପିକ୍ଚର ଆପଣ କେଉଁଠି ଦେଖିପାରିବେନି ଏକ୍ସେପ୍ଟ ସିନେମା ହଲ୍ରେ। ତେଣୁ ସିନେମା ହଲ୍ ଯାଇକି ପିକ୍ଚର ହିଟ୍ କରନ୍ତୁ ଏବଂ ମୋତେ ହେଲ୍ପ କରନ୍ତୁ। ଧନ୍ୟବାଦ।
Thank you so much sir, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସଞ୍ଜୟ ନାୟକ ଓରଫ ଟୁଟୁ ଭାଇ ଏବଂ ଯେମିତିକି ସେ କହୁଥିଲେ, ତାଙ୍କର ଆଗାମୀ ସିନେମା ଆସୁଛି ଆଇ ଲଭ୍ ୟୁ 2 ଏବଂ ଯାହା ସେ ରିକ୍ୱେଷ୍ଟ କରିଥିଲେ କି ସମସ୍ତେ ସିନେମା ହଲ୍କୁ ଯିବେ, ଓଡ଼ିଆ ସିନେମାକୁ ନିହାତି ଭାବରେ ଆଉ ଦୁଇ ପାଦ ଆଗକୁ ନେବାରେ ସାହାଯ୍ୟ କରିବେ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଦେଖାବ ପୁଣି ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।